ନମସ୍କାର, କଲ୍ୟାଣୀ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନୂଆ ମିଠା ଆଇଟମ୍ ବନେଇବା। ସେଥିପାଇଁ ମୁଁ ଏଇଠି ଘିଅ ଆଉ ରିଫାଇନ୍ ତେଲ ମିଶାଇକି ନେଇଯାଇଛି। ତାପରେ ନେଇଯାଇଛି ମୁଁ କାଜୁ, କିସମିସ୍ ଆଉ ଚିନାବାଦାମ। ତାକୁ ଭଲରେ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଭାଜି ହେଇଗଲାଣି, ତ ତାକୁ ବାହାର କରିନେବା। ତ ଆଉ ବେଶୀ ଆମେ ତେଲ କି ଘିଅ କିଛି ପକାଇବାନି। ସେଇ ଯେଉଁ ଘିଅ ବଳକା ଥିଲା, ସେଥିରେ 1 କପ୍ ନେଇଯାଇଛି ମୁଁ ସୁଜି, ତାକୁ ଭଲରେ ଭାଜି ନେଉଛି। ସୁଜିର ହାଲକା କଲର୍ ଚେଞ୍ଜ ହେଇ 3-4 ଚାମଚ ମୁଁ ନେଇଯାଇଛି ଏଇଠି ଚିନି, ମାନେ ଯେତିକି ସୁଜି ନେଇଥିଲି ତାର ଅଧାରୁ ଆଉ 1-2 ଚାମଚ କମ୍। ଚିନିକୁ ସୁଜି ସାଙ୍ଗରେ ଭଲରେ ଭାଜି ନେବା। ଏଇ ଷ୍ଟେଜ୍ରେ ଚିନି ପକାଇଲେ ଚିନି ଅଟୋମେଟିକ୍ କ୍ୟାରାମେଲାଇଜ୍ ହେଇଯିବ ଆଉ ସୁଜିର କଲର୍ ବି ଭଲରେ ଚେଞ୍ଜ ହେଇଯିବ। ଦେଖିବେ, କରିବେ ଏଇଭଳିଆ ହାଲୁଆ ସୁଜିର, ବହୁତ ହି ଟେଷ୍ଟି ଲାଗିବ। ଚିନି ସୁଜି ସାଙ୍ଗରେ ଯେତେବେଳେ ପୁରା ମିଶିଯିବ, ମାନେ ମିଳେଇଯିବ, ତାପରେ 2 କପ୍ ନେଇଯାଇଛି ମୁଁ ଏଠି କ୍ଷୀର, 7ରୁ 8ଟା ନେଇଯାଇଛି କେଶର ଧାଗା। ତାକୁ ଭଲରେ ଟିକେ ଫୁଟିବାକୁ ଦେଇଦେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ସୁଜି ସାଙ୍ଗେ ସାଙ୍ଗେ ଫୁଲିଯିବ। ଏବଂ ସୁଜି ଧୀରେ ଧୀରେ ଫୁଲିଲାଣି, ମାନେ ଆମର କ୍ଷୀର ବି ରିଡ୍ୟୁସ୍ ହେଲାଣି। ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ତାକୁ ପକାଇ ଦେଉଛି। ପାଚିଲା ଆମ୍ବର ରସ ସେଇଥିରେ ପକାଇ ଦେଉଛି। ଭଲରେ ମିଶାଇ ନେବା। ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ସ୍ଲୋରେ ହିଁ ଦେଇଥିବେ, ନହେଲେ ବନ୍ଦ କରିଦେବେ। ଦେଖନ୍ତୁ, ସୁଜି ସାଙ୍ଗରେ ଏଠି ଆମ୍ବ ରସ ପୁରା ମିଶିଗଲାଣି। ଦେଖନ୍ତୁ, ପୁରା ତିଆରି ହେଇଗଲା ଆମର ଆମ୍ବ ଆଉ ସୁଜିର ହାଲୁଆ। ମାତ୍ର 5 ମିନିଟ୍ ଭିତରେ ବି ହେଇଯିବ।
ଆପଣ ଏଟାକୁ ଖାଲି ଘିଅ ନହେଲେ ତେଲରେ ବି କରିପାରିବେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏଇ ଆମ୍ବ ସିଜନରେ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି। ରହିଲି, ବାଏ ବାଏ।